ଝିପିଝିପି ବର୍ଷା ଆଉ ରାସ୍ତା ଉପରେ ଅନେକ ଲୋକ। କିଛି ଗାଡ଼ି ବି ଯାଇ ନପାରି ଅଟକିଛି। ଏପରିକି ଆଉ କିଛି ଗାଡ଼ି ବି ନ ଯାଇପାରି ଅଟକିଛି। ରାସ୍ତା କଡ଼ରେ ଓଲଟିଛି ଟ୍ରାକ୍ଟର। ସେପଟେ ବ୍ଲାକ୍ ରଙ୍ଗର କାର ବି ଠିଆ ହୋଇଛି। ହେଲେ କାର ଆଗ ଭାଙ୍ଗି ଗୁଣ୍ଡ ହୋଇଯାଇଛି। ଆଉ ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଗୋସାଣୀ ଢାମଣୀ ଗାଁର ଚିତ୍ର। ଏଠାରେ ଏକ ଟ୍ରାକ୍ଟର କାରକୁ ଧକ୍କା ଦେଇ ଓଲଟି ପଡ଼ିଛି। ଦୁର୍ଘଟଣାରେ ଟ୍ରାକ୍ଟରରେ ବସିଥିବା 3 ଜଣ ବ୍ୟକ୍ତି ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଗାଡ଼ି ଚାଳକ ଗୁରୁତର ରହିଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଅନ୍ୟପଟେ କାରଟି ବ୍ରହ୍ମପୁରଠାରୁ ପାରଳାଖେମୁଣ୍ଡି ଆସୁଥିବା ବେଳେ କାରଟି ଚୁରମାର ହୋଇଛି, କିନ୍ତୁ କାରର ବେଲୁନ ବାହାରିବା ଯୋଗୁଁ କାର ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।